କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମହାଦେଇ ଯୋଡ଼ାରେ ଆଜି ଗୋପବନ୍ଧୁ ସେବା କେନ୍ଦ୍ର ଆନୁକୂଲ୍ୟରେ ବିରାଟ ସ୍ୱାସ୍ଥ୍ୟ ସଚେତନତା ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ମହାଦେଇ ଯୋଡ଼ା ପଞ୍ଚାୟତର ଆଖପାଖ ଅଞ୍ଚଳର ଶହ ଶହ ଜନସାଧାରଣ ଏହି ଶିବିରରେ ଭରପୁର ଫାଇଦା ଉଠାଇଥିଲେ। ଡିଏମ୍ଏଫ୍ ଡାକ୍ତର ଅରୁଣ ସାହୁଙ୍କ ନେତୃତ୍ୱରେ ମାଗଣା ସ୍ୱାସ୍ଥ୍ୟ ଭିତ୍ତିକ ଶିବିର ଉଦଯାପିତ ହୋଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ସହ ସମସ୍ତ ପ୍ରକାର ରୋଗର ଲକ୍ଷଣ ଦେଖି ଔଷଧ ମାଗଣାରେ ପ୍ରଦାନ କରାଯାଇଥିଲା। ଫଳରେ ବିଭିନ୍ନ ପ୍ରକାର ରୋଗୀମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଡାକ୍ତର ସାହୁ କିପରି ନିରୋଗ ସ୍ୱାସ୍ଥ୍ୟବାନ ରହିବେ, ଫୁଟା ପାଣି, ମଶାରୀ ଅନାବନା ଘର ଚାରିପାଖରେ ନ ରଖିବେ, ସେ ବିଷୟରେ ଲୋକମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଅଭିଯାନରେ ପ୍ରସୂତି ସ୍ତ୍ରୀ ରୋଗ ବିଶେଷଜ୍ଞ ସହଯୋଗ କରିଥିବାରୁ ଅନେକ ଗର୍ଭବତୀ ମହିଳା ମାଆମାନେ ଉପକୃତ ହୋଇଥିଲେ। ଏହି ସ୍ୱାସ୍ଥ୍ୟଭିତ୍ତିକ ସଚେତନତା କାର୍ଯ୍ୟକ୍ରମକୁ କେନ୍ଦୁଝରର ହିମା ହସ୍ପିଟାଲ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲା।